ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପେଡ଼ାଗୋଜି ସେସନକୁ ଆପଣଙ୍କୁ ସ୍ୱାଗତ। ତେବେ ଯେଉଁ ଓଟିଇଟିରେ ଯେଉଁ ପେଡ଼ାଗୋଜି ପଢ଼ିଥିବା, ଆମେ ଆଜି କିଛି ଥିଓରି ପଢ଼ିବା। ହଁ, ଯେଉଁମାନେ ଟିକେ ଟେନସନରେ ରହୁଛନ୍ତି କାଡ଼େ ଯେଉଁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଦିଆଯିବ କି ନାହିଁ, ତେବେ ନିଶ୍ଚିନ୍ତରେ ଆପଣ ନିର୍ଭୀକରେ ରୁହନ୍ତୁ। ମୁଁ ନିଶ୍ଚିତ ଭାବେ ଏଇ ୟୁନିଟ୍ ସରିଲା ପରେ ୟୁନିଟ୍ 1 ଆଉ ୟୁନିଟ୍ 2ର ମୁଁ କିଛି multiple choice question, selected question ନିଶ୍ଚିତ ଭାବେ ଦେବି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତେବେ ଆମ କମେଣ୍ଟ ସେକ୍ସନରେ ଯାଇକି ଆପଣ ମତାମତ ଦେଇପାରନ୍ତି। ତେବେ ଚାଲନ୍ତୁ ଫଟାଫଟ ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ। ତେବେ ଭାରତରେ ଯେଉଁମାନେ ଶିକ୍ଷା ଲାଭ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ସ୍ଥିତି ଆଉ ଶିକ୍ଷାର ଅନ୍ତରାୟ ସୃଷ୍ଟି କରୁଥିବା ଉପାଦାନ, ଅନଗ୍ରସର ଶିକ୍ଷାର୍ଥୀଙ୍କ ଅସୁବିଧାକୁ ଆମେ ଆଜି ବୁଝିବା। ତାପରେ ତାକୁ କିଭଳି ତାକୁ ରେମେଡ଼ି ହେଇପାରିବ, ଆମେ ତାପରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆସିବ ଝିଅ ପିଲାଙ୍କ ଶିକ୍ଷା। ଝିଅ ପିଲାଙ୍କ ଶିକ୍ଷା କଥା କହିବାକୁ ଗଲେ ଆଜି ବି ଏବେ ବି ବହୁତ ଅପହଞ୍ଚ ଏରିଆ ଅଛି। ଆମ ଓଡ଼ିଶା କ'ଣ, ଓଡ଼ିଶା ବାହିରେ ମଧ୍ୟ ଏମିତି ବି ଅଛି, ମାନେ ଯେଉଁଠି ଝିଅମାନଙ୍କୁ ପଢ଼ାଇବା ପାଇଁ କେବେ ବି ବାପା ମା' ରାଜି ହେଉନାହାନ୍ତି କିମ୍ବା ତାଙ୍କ ସେଭଳିଆ ସ୍କୁଲ ଅପହଞ୍ଚ ଦୂରତାରେ ରହିଛି। ତ ଏଇଭଳିଆ ବହୁତ କିଛି ପ୍ରୋବ୍ଲେମରେ ସେମାନେ ଫେସ୍ କରୁଛନ୍ତି। ଦେଖିବାକୁ ଗଲେ ଏଇ ଯେଉଁ ନାରୀ ଶିକ୍ଷାର ଉନ୍ନତି ପାଇଁ ଆଉ ଇଂରେଜମାନଙ୍କ ବେଳୁ ମଧ୍ୟ ସେମାନେ ଅବହେଳିତ ହେଇ ଆସିଅଛନ୍ତି। ପାଷ୍ଟରୁ ମଧ୍ୟ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଯେଉଁ ସମାଜର ବିଭିନ୍ନ ସ୍ତରରେ ଯେଉଁମାନେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ସେମାନଙ୍କ ପଛରେ ନାରୀର ପ୍ରେରଣା ନିଶ୍ଚିତ ରହିଛି। ତେଣୁ ନାରୀ ଶିକ୍ଷା ନିଶ୍ଚିତ ଭାବେ ଦରକାର। କିନ୍ତୁ ଏବେ ଟିକେ ଚେଞ୍ଜ ହେଇଯାଇଛି, କାରଣ ଝିଅମାନେ ଏବେ ଟିକେ ଆଗେଇଲେଣି, ବହୁତ ଆଗରେ ଝିଅମାନେ ଅଛନ୍ତି ଏବେ। କିଛି ବର୍ଷ ଆଗରୁ କ'ଣ ହେଉଥିଲା ନା, ପିଲାମାନେ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ ତ ବହୁତ ବହୁତ ପିଲା ହେଇଯାଉଥିଲେ, ବହୁତ ଝିଅଙ୍କ କଥା କହୁଛୁ, ବାଳିକାମାନଙ୍କ କଥା କହୁଛୁ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ କ୍ଲାସ୍ ବଢ଼ି ବଢ଼ିଯିବ, ପିଲାମାନେ ବାଳିକାମାନଙ୍କର ସଂଖ୍ୟା କମିଯିବ। ପଞ୍ଚମ ବେଳକୁ କିଛି କମିଯାଇଥିବ, ଦଶମ ବେଳକୁ ଆହୁରି କମିଯାଇଥିବ, କଲେଜ ଗଲାବେଳକୁ ଆଉ ନଥିବେ, ଅଳ୍ପ ଥିବେ କିଛି। ତ ସେଇଥିପାଇଁ ତ ସାକ୍ଷରତା ହାର ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ହ୍ରାସ ପାଇଛି। ଆମ ଓଡ଼ିଶା କ'ଣ, ଆମ ଭାରତରେ ବହୁତ ଏମିତି ଷ୍ଟେଟ୍ ଅଛି ଯେଉଁମାନଙ୍କର ସାକ୍ଷରତା ହାର ବହୁତ କମ୍। ତେବେ ଝିଅମାନେ ଯେଉଁ ତାଙ୍କର ଶିକ୍ଷାରେ ଅନ୍ତରାୟ ସୃଷ୍ଟି ହେଉଥିବା ଉପାଦାନ, ମୁଁ ଭୁଲ ଲେଖିଦେଇଛି ବାଳକ ବାଳିକା, କିନ୍ତୁ ପ୍ରକୃତରେ ବାଳିକାମାନଙ୍କ ପାଇଁ ପ୍ରୋବ୍ଲେମ୍, ବାଳକମାନଙ୍କ ପାଇଁ କିଛି ଏତେଟା ଯଦିଓ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେଶୀ ପ୍ରୋବ୍ଲେମ୍ ବାଳିକାମାନଙ୍କ କ୍ଷେତ୍ରରେ ରୁହେ। ପ୍ରଥମେ ଆସିଛି ଇକୋନୋମିକ୍। ଇକୋନୋମିକ୍ କ'ଣ? ତାଙ୍କର ମାନେ ପିତାମାତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସ୍ୱାମୀ ସ୍ତ୍ରୀ ପ୍ରାୟ ଚାଷ କାମ କରନ୍ତି ଆଉ ଝିଅ ପିଲାମାନଙ୍କୁ ରୋଷେଇ କାମରେ ଲଗେଇ ଦିଅନ୍ତି, ଯାହାଫଳରେ ବାଳିକାମାନେ ଶିକ୍ଷାର ଅନ୍ତରାୟ ସୃଷ୍ଟି ହେଉଛି। ତାପରେ କ'ଣ ମାନେ ଗୋଟେ ରହୁଛି ମ୍ୟାରେଜ୍। ସବୁବେଳେ ପିତାମାତାଙ୍କର ଲକ୍ଷ୍ୟ ରହୁଛି ଯେ ଆମ ଝିଅଟି ତ ମ୍ୟାରେଜ୍ କରିଗଲେ ତ ସରିଗଲା, ସେ ତ ପଳେଇଯିବ ତା ଶାଶୁଘରକୁ, ସେ ଆମକୁ କ'ଣ ପୋଷିବ ଯେ ଆମେ ତାକୁ ପାଠ ପଢ଼ିବୁ? ତ ଏହା ମଧ୍ୟ ସେଇଟା ହେଉଛି ମଧ୍ୟ ତାର ଗୋଟେ ଉପାଦାନ, ମାନେ ତାର ଗୋଟେ କାରକ ରହୁଛି। ତାପରେ lack of interest of parents, ବାପା ମା' ମାନଙ୍କର ମଧ୍ୟ ଇଚ୍ଛା ନଥାଏ କିଛି ପିଲାଙ୍କୁ ବାହାରକୁ ଛାଡ଼ିବାରେ, ଗୋଟେ ସବୁବେଳେ ଭୟ ରହିଥାଏ, କାହାର କ'ଣ ହେବ, ଝିଅ ପିଲା ଯାଉଛି, ତ ଏଇଭଳିଆ ଗୋଟେ ଭୟରେ ମଧ୍ୟ ସେ ପିଲାଙ୍କୁ ପଢ଼ାନ୍ତି ନାହିଁ। ଡିଷ୍ଟାନ୍ସ ଅଫ୍ ସ୍କୁଲ୍ସ, ଦୂରତା, ସ୍କୁଲରୁ ଦୂରତା। ଏବେ ତ ପ୍ରାୟ ପାଖାପାଖି ସ୍କୁଲ ହେଲାଣି, କିନ୍ତୁ କିଛି ବର୍ଷ ଆଗରୁ ତ ସ୍କୁଲରୁ ଦୂରତା ଘରଠାରୁ ବହୁତ ଦୂର ଥିଲା, ଆଉ ଝିଅ ପିଲାମାନଙ୍କୁ ଏକାଠି ଏକା ଛାଡ଼ିବା ପାଇଁ ଭୟ କରନ୍ତି। ତାପରେ girls do not take care of parents in future as they will marriage। ଏଇଟା ବି ଗୋଟେ କାରଣ ହେଉଛି, କାରଣ ସେମାନେ ଜାଣିଛନ୍ତି ଆମ ଝିଅଟି ତ ବାହା ହେଇଯିବ, ଆମ କ'ଣ ସିଏ ଆମର କ'ଣ ଯତ୍ନ ନେବ ନା ଆମର କ'ଣ ସେ କେୟାର କରିବ, ସେଇଥିପାଇଁ ତାକୁ ମଧ୍ୟ ପଢ଼ାନ୍ତି ନାହିଁ, ତୁ ଘରେ ରହ, ଏମିତି ରୋଷେଇପତ୍ର କର। ତାପରେ ସେଫ୍ଟି ଅଫ୍ ଗାର୍ଲସ, ମୁଁ ବି କହିଛି ସେଫ୍ଟି ଅଫ୍ ଗାର୍ଲସ, ନିରାପଦ, ଝିଅମାନଙ୍କର ନିରାପଦ ଉପରେ ପ୍ରଶ୍ନ ଯେତେବେଳେ ଉଠୁଛି ତ ସେଠାରେ ପିତାମାତାମାନେ ଟିକେ ଡରି ଯାଉଛନ୍ତି। ୟା ଭିତରେ ନାରୀ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ କମିଶନ ବସିଛି। ଯେମିତି ପ୍ରଶ୍ନ ପଡ଼ିପାରେ, 1882 ମସିହାରେ ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କରାଯାଇଥିଲା। ସେଭଳିଆ ଇଂରେଜ ସରକାର ସମୟରେ ମଧ୍ୟ 1902ରୁ 1912 ମସିହାରେ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଆଉ କିଛି ମହାବିଦ୍ୟାଳୟ ଖୋଲିବାର କିଛି ବ୍ୟବସ୍ଥା ମଧ୍ୟ ଥିଲା। 1858-59ରେ ଗୋଟେ National Committee of Women Education, National Committee of Women Education ଗଢ଼ାଯାଇଥିଲା। ତାପରେ ଏମିତି ଦିନକୁ ଦିନ ଏମିତି କମିଟି ଉପରେ କମିଶନ ଉପରେ କମିଶନ ବସିଛି। ତାପରେ 1963ରୁ 1999 ମଧ୍ୟରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଯାଇଥିଲା, ତା ଭିତରେ ବାଳିକା ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ରହିଥିଲା। କିଭଳି ଭାବେ ସେମାନେ ବୃତ୍ତି ପାଇଁ ତାଲିମ ଦିଆଯିବ ବା କିଛି ପଛୁଆ ବସ୍ତିର ପିଲାମାନଙ୍କୁ କେମିତି ପଢ଼ିବେ, ଗ୍ରାମାଞ୍ଚଳରେ ଝିଅମାନଙ୍କ ପାଇଁ ଯେମିତି ଶିକ୍ଷା ପାଇଁ, ଏମିତି ସବୁ ବିଭିନ୍ନ ପ୍ରକାର ହେଇଥିଲା। ଦେଖନ୍ତୁ, ବାଳକ ବାଳିକା ଯେତେବେଳେ ସ୍କୁଲକୁ ଗଲା ପରେ ସବୁ ପ୍ରାୟ ଏକ ସମାନ। ସାର୍ମାନେ ଯେଉଁ ପାଠ ପଢ଼ନ୍ତି ବା ସାର୍ମାନେ ଯେଉଁ ପାଠ ପଢ଼ାନ୍ତି, ସେଥିରେ ଉଭୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବାଳିକାମାନେ ଟିକେ ପଛୁଆ ଥାଆନ୍ତି। ତ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର, ସେଥିପାଇଁ ଲେଖିଛି ଯେ ଗାର୍ଲସ ଏଜୁକେସନ୍, ମାନେ ତାଙ୍କୁ ବିଭିନ୍ନ ପ୍ରକାର ଏମିତି ସବୁ ଦଳବଦ୍ଧ କାର୍ଯ୍ୟରେ ନିୟୋଜିତ କରିବା, ଆଉ କିଛି ତାଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ନିୟୋଜିତ କରିବା, ଆଉ ଝିଅ ପିଲାମାନଙ୍କର ଆଗ୍ରହ ରୁଚିକୁ ମଧ୍ୟ ନେଇକି ତାଙ୍କ ପାଇଁ କିଛି କାମ କରିବା। ତାପରେ କିଛି ମଧ୍ୟ କୋ କରିକୁଲାର ଆକ୍ଟିଭିଟି, କରିକୁଲାର ଆକ୍ଟିଭିଟି ଏମିତି ସବୁ ରହିବା ଦରକାର। ତ ଏଇଭଳିଆ ଭାବେ ଶିକ୍ଷଣ କାର୍ଯ୍ୟ ପରିଚାଳନା ପାଇଁ ଦଳ ଗଠନ କଲାବେଳେ ନିଶ୍ଚିତ ଭାବେ ପୁଅ ଝିଅ ମିଶିକି ଦଳ ଗଠନ କଲେ ଶିକ୍ଷାଦାନଟି ସଫଳ ହେବ ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ ଉନ୍ନତି ଭାବେ କାମ କରିବ। ହଁ, ଆଉ ଟିଚର୍ସ ରେସ୍ପନ୍ସିବିଲିଟି ରହିବା ଦରକାର। ଶିକ୍ଷକମାନଙ୍କର ନିଶ୍ଚିତ ଦାୟିତ୍ୱ ରହିବା ଦରକାର, କର୍ତ୍ତବ୍ୟ ମଧ୍ୟ ରହିବା ଦରକାର। କାରଣ ଦେଖନ୍ତୁ, ଝିଅ ପିଲାମାନେ ସହଜରେ ଆସିବା ପାଇଁ ବାହାରୁନାହାନ୍ତି, ମାନେ ଯଦି ଗୋଟେ ପିଲାଟି ଆବସେଣ୍ଟ ରହିଲା, ତା ପରଦିନ ଆସିଗଲା, ସେଠି ତାକୁ ମାନେ ତାକୁ ଅପମାନ ନ ଦେଇ ତାକୁ ବୁଝାଇବା ଦରକାର, ତୁ କାହିଁକି ଆସିନଥିଲୁ ବା ତୁ ପାଠ ପଢ଼ିଲେ ଏଇଆ ହେବ, ମାନେ ତାକୁ ଟିକେ ନିଶ୍ଚିତ ଭାବେ ବୁଝେଇବା ପାଇଁ ଦରକାର। ତା ମଧ୍ୟ ତାପରେ ପିତାମାତାଙ୍କୁ ନେଇକି ତାଙ୍କର ମିଟିଂ ଦରକାର ନିହାତି, ଯେ ପିଲାଟି ପଢ଼ୁଛି, ଏଇଆ ପଢ଼ୁଛି, ସେଇଆ ପଢ଼ୁଛି। ତ ବାଳିକାଟି କ'ଣ ଯେତେବେଳେ ସେ ନିଜେ ଯେତେବେଳେ ଅନୁଭବ କରିବ ଯେ ହଁ, ମୁଁ ମେଣ୍ଟାଲି ପ୍ରିପେୟାର ପଢ଼ିବା ପାଇଁ, ତେବେ ସେ ତା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆଟେଣ୍ଡାନ୍ସ ସିଷ୍ଟମ୍ ରହନ୍ତା, ପ୍ରାଇଜ୍ ସିଷ୍ଟମ୍, ଯେଉଁମାନଙ୍କର ନିୟମିତ ବିଦ୍ୟାଳୟ ଆସିବେ ତାଙ୍କୁ ପୁରସ୍କାର ବୃତ୍ତି ଦେଲେ ତାର ଗୋଟେ ଆଗ୍ରହ ରହିବାରେ ମୁଁ ବୃତ୍ତି ପାଇବି ରେଗୁଲାର ଗଲେ, ତ ସେ ସେମିତି ଘରେ ରହିବା ପାଇଁ ଚେଷ୍ଟା କରିବନି, ସେ ସବୁବେଳେ ସ୍କୁଲ ଆସିବା ପାଇଁ ସେ ଚେଷ୍ଟା କରିବ। କିଛି କଲଚରାଲ କାମ ନିହାତି ଦରକାର। ଆଚ୍ଛା, ଆଉ ଗୋଟେ ହେବ ସ୍କୁଲ୍ସ ରେସ୍ପନ୍ସିବିଲିଟି। ଇଏ ତ ଗଲା ଶିକ୍ଷକ, ତାପରେ ସ୍କୁଲ୍ସ ରେସ୍ପନ୍ସିବିଲିଟି ନିଶ୍ଚିତ ଦରକାର। ବିଦ୍ୟାଳୟରେ ନିଶ୍ଚିତ ଭାବେ ଭୂମିକା ନିଶ୍ଚିତ ଦରକାର। ଦେଖନ୍ତୁ, ପ୍ରଥମ ଭୂମିକା ମୁଁ କହିଛି ମୌଳିକ ଉପାଦାନ ଭିତରେ ନିଶ୍ଚିତ ଭାବେ ଶୌଚାଳୟ ନିଶ୍ଚିତ ଭାବେ ରହିବା ଦରକାର ଏବଂ ବାଳିକାମାନଙ୍କ ପାଇଁ ତାଙ୍କ ପାଇଁ କିଛି ଡ୍ରେସ୍ ବା କିଛି ପୋଷାକ ପତ୍ର ବା ଆମେ ତ ଏବେ ଜାଣିଛୁ ପ୍ରାୟ ସବୁ ଖାଇବା ମିଳିଲାଣି ଏବେ ସବୁ ସ୍କୁଲରେ, ତ ଏଇଭଳିଆ ସବୁ ଗଢ଼ିବା ଦରକାର ଏବଂ ତାଙ୍କ ପିତାମାତାଙ୍କ ସହିତ କୋ ରିଲେସନ୍ ନିଶ୍ଚିତ ରଖିବା ଦରକାର, ଯାହାଫଳରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସକ୍ସେସ୍ ହେବ। ଇଏ ତ ଗଲେ ବାଳିକା। ବାଳିକା ଭିତରେ ତାପରେ ପୁଣି ଆସିବ SC ଆଉ ST। ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍। SC ଆଉ ST ପିଲାମାନେ ସ୍ୱତନ୍ତ୍ର ଭାବେ ଯେଉଁମାନେ ପଛୁଆ ବର୍ଗର ଅନୁସୂଚିତ ଜାତି ବା ଜନଜାତି ଯେଉଁମାନେ ପିଲାଙ୍କ ପାଇଁ, ସେମାନେ ମଧ୍ୟ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। କାରଣ ସେମାନଙ୍କର ସ୍କୁଲ ଆସିବା ପାଇଁ ସେମାନଙ୍କ ପାଖରେ ମଧ୍ୟ ସେମାନେ ଦଳିତ ବା ନିଷ୍ପେଷିତ ଯେଉଁମାନେ, ତ ସେମାନେ ସ୍କୁଲ ଆସିବା ପାଇଁ ସହଜରେ ରାଜି ହୁଅନ୍ତିନି। ତ ସେମାନଙ୍କ ପାଇଁ କିଛି ଷ୍ଟେପ୍ସ ନେବା ଦରକାର। ତ ବହୁତ ସେମାନଙ୍କ ନିଜ ଜୀବିକା ପାଇଁ ତାଙ୍କର ଘରେ କାମରେ ଲଗେଇ ଦିଅନ୍ତି ପିଲାଙ୍କୁ। ଏମିତି ବି ଅଛି ଯେ ଆଉ କ'ଣ ହୁଏ ନା, ତାକୁ ଜାଣତରେ ବା ଅଜାଣତରେ ସେମାନଙ୍କ ପ୍ରତି ନିଶ୍ଚିତ ଭାବେ ପକ୍ଷପାତ ନୀତି ହୋଇଥାଏ। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଯେ ସେମାନଙ୍କର ଭାଷା, ଅନୁସୂଚିତ ଜାତି ବା ଜନଜାତି ତାଙ୍କର ଭାଷା ସହିତ ଆମ ଯେଉଁ ଟିଚରଙ୍କର ଭାଷା ପ୍ରାୟ ସେମାନେ ବୁଝିପାରନ୍ତିନି। ଆମେ ଧର ଓଡ଼ିଆ କହୁଛୁ, ଗୋଟେ ଆଦିବାସୀ ପିଲା ଆସିଲା, ସେ ତ ଓଡ଼ିଆ ସହଜରେ ଜାଣିନି ନା, ତାକୁ ଆମେ ଯଦି ଖାଲି ଓଡ଼ିଆରେ କହିବା ସେ ବୁଝିପାରିବନି। ସେଥିପାଇଁ ଦୁଇଟା ଲାଙ୍ଗୁଏଜ ରହିବା ଦରକାର, ଗୋଟେ କଥିତ ଭାଷା ଆଉ ଗୋଟେ ବହି ଭାଷା ନିଶ୍ଚିତ। ବହି ଭାଷା ତ ଆମେ ଜାଣିଲେ ଓଡ଼ିଆ, କଥିତ ଭାଷା ଆମେ ସେ ବୁଝିବା ଦରକାର। ସେ ଯେଉଁ ଟପିକ୍ଟା ଆମେ ବୁଝେଇବା, ସେ ତ ନିଶ୍ଚିତ ବୁଝିବା ଦରକାର ନା, ସେ ନ ବୁଝିପାରିଲେ କେମିତି ହେବ? ତ ସେଇଭଳିଆ ସେ କଥିତ ଭାଷା, ବହି ଭାଷା ଥିଲେ ତାକୁ ବୁଝେଇବା ପାଇଁ କିଛି ଅସୁବିଧା ହେବ ନାହିଁ। କାହିଁକିନା ସେମାନେ କହିବେ ଓଡ଼ିଆରେ କହୁଛି, ଏ ଯେଉଁ ବିଦେଶୀ ଭାଷା। ତ ସେଇଥିପାଇଁ ସେମାନଙ୍କୁ ଉଭୟ କଥିତ ଭାଷା ଓ ବହି ଭାଷାରେ ନିଶ୍ଚିତ ଭାବେ ପଢ଼ାଇବା ଦରକାର। ସେଇଥିପାଇଁ ଆବଶ୍ୟକ ଟିଚର ନିଶ୍ଚିତ ଭାବେ। ଆଉ କ'ଣ ହୁଏ ନା, ବେଳେବେଳେ ସେଭଳିଆ ତାଙ୍କୁ ସମାଲୋଚନା କରିବା ଦରକାର ଆବଶ୍ୟକ ନୁହେଁ। ଯେଉଁମାନଙ୍କର ଅନୁସୂଚିତ ଜାତି ବା ଜନଜାତି, ଯେଉଁମାନଙ୍କର ପାଠ ହେଉନାହିଁ, ତ ସେମାନଙ୍କୁ ପିଲାମାନେ ବି କ୍ରିଟିସାଇଜ୍ କରନ୍ତି, ପ୍ଲସ୍ ଟିଚର୍ ମାନେ ବି କ୍ରିଟିସାଇଜ୍ କରନ୍ତି। ତ ସେ ଏହା ହେଲେ ସେ ତ ଆସିବନି ସ୍କୁଲ। ସ୍କୁଲ ନ ଆସିଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେବେ ସମ୍ଭବ ନୁହେଁ ନା। ତ ସେଇଥିପାଇଁ ସେମାନଙ୍କୁ କ୍ରିଟିସାଇଜ୍ କରିବା ଦରକାର ନାହିଁ। ଆଉ କ'ଣ ନା, ସେମାନଙ୍କୁ ଇକ୍ୱାଲି ଦେଖିବା ଦରକାର। ଯେମିତି ଆମେ ଜେନେରାଲ ପିଲାଙ୍କୁ ଦେଖିବା, ସେମିତି SC ST ପିଲାଙ୍କୁ ବି ଦେଖିବା। ସମସ୍ତେ ଇକ୍ୱାଲି ଦେଖିଲେ ତ ସେ କିଛି ଭେଦଭାବ କିଛି ଅନୁଭବ କରିବନି ଏବଂ ସେ ପ୍ରତ୍ୟେକ ଦିନ ସ୍କୁଲ ହିଁ ଆସିବ। ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986ରେ ହେଇଥିଲା, 1992 ହେଇଥିଲା। ତା ମଧ୍ୟରେ ମଧ୍ୟ ବହୁତ ପଦକ୍ଷେପ ନିଆଯାଇ। 1986ରେ କ'ଣ ହେଇଥିଲା ନା, ପିଲାମାନଙ୍କୁ ବିଦ୍ୟାଳୟ ପଠାଇବା ପାଇଁ ପରିବାରକୁ ପ୍ରୋତ୍ସାହନ ଦେବା। ଆମେ ଜାଣିଛନ୍ତି, ପିଲାଙ୍କୁ ପ୍ରୋତ୍ସାହନ ଦେଲେ କ'ଣ, ତା ଯଦି ପରିବାରକୁ ଯଦି କିଛି ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବେ ସେ ପିଲାକୁ ଛାଡ଼ିବା ପାଇଁ ଚେଷ୍ଟା କରିବ। ଆଉ ପ୍ରାକ୍ ମେଟ୍ରିକ ବୃତ୍ତି ଏଇସବୁ ରହିବା ଦରକାର। ଆଉ ବୃତ୍ତି ପ୍ରଦାନ ତ ନିଶ୍ଚିତ ରହିବ। ବହି, ପୋଷାକ ଇତ୍ୟାଦି ମାଗଣାରେ ଏଇଟା ନିହାତି ଦରକାର। ଆଉ ଆଦିବାସୀ ଭାଷା ଉପରେ ପ୍ରାଥମିକ ଶ୍ରେଣୀରେ ପୁସ୍ତକ ରଚନା ଇତ୍ୟାଦି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆସିବ ପ୍ରାଥମିକ ବିଦ୍ୟାଳୟକୁ, ସେ ତ ଟୋଟାଲି ଓଡ଼ିଆ ଜାଣିନଥିବ, ସେ ତ ତା ଭାଷାରେ କହିକି ଆସିଲା। ତେବେ ପ୍ରଥମରୁ ତାକୁ ତା କଥିତ ଭାଷାକୁ ଉପରେ ତାକୁ ଶିକ୍ଷା ଦେବା ଦରକାର। ତାପରେ ଧୀରେ ଧୀରେ ବହି ଭାଷାକୁ ଯିବା। ଆଉ ସେ ଯଦି ପ୍ରଥମରେ ଆସିଲା ବେଳକୁ ଆମେ ତାକୁ ଓଡ଼ିଆରେ କହିବା, ସେ ତ ବୁଝିପାରିବ ନା, ସେ ତ ଓଡ଼ିଆର ଜାଣିନଥିବ ନା, ସେ କ'ଣ ଜାଣିବ ସିଏ? ତାପରେ ଆସିବ ନ୍ୟାସନାଲ୍ ଏଜୁକେସନ୍ ପଲିସି 1992, ତାପରେ ରିଭାଇଜ୍ ହେଇକି ହେଇଥିଲା। ସେଠି କ'ଣ ନା, ଗ୍ରାମାଞ୍ଚଳ ଆଉ ଯେଉଁ ନୂତନ ପ୍ରାଥମିକ ବିଦ୍ୟାଳୟ ଖୋଲିଲା ବେଳେ ଅନୁସୂଚିତ ଜାତିମାନଙ୍କର ଆବଶ୍ୟକତା ପ୍ରତି ଗୁରୁତ୍ୱ ଦିଆଯିବ। ଆଦିବାସୀ ପଡ଼ାରେ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। ଆଉ କ'ଣ ନା, ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କୁ ଠିକ୍ ସମୟରେ ବୃତ୍ତି, ବହିପତ୍ର, ଏ ଟିକେ ରିଭାଇଜ୍ ହେଇଥିଲା, ହେଲା କି? ତାପରେ ତାଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ କ୍ଲାସ୍ ବି ରହିବା ଦରକାର। ଦେଖନ୍ତୁ, କ୍ଲାସ୍ ଭିତରେ ଯେତେବେଳେ ସବୁ ଛୁଆ ଥିବେ, ସେମାନେ ଯେହେତୁ ଟିକେ ପଛୁଆ, ସେମାନେ ପାଠ ପଢ଼ାରେ ଟିକେ ଅବହେଳିତ ନିଜକୁ ଅନୁଭବ କଲେ, ସେଥିପାଇଁ ତାକୁ ସ୍ପେଶାଲ କୋଚିଂ କ୍ଲାସ୍ ଦେଲେ ରହିବା ଦରକାର। ତାପରେ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ରହିବା। SC ST ପିଲାଙ୍କ ପାଇଁ ତ ସ୍ପେଶାଲ ନିଶ୍ଚିତ ହଷ୍ଟେଲ ରହିବା ଦରକାର। ପ୍ଲସ୍ ଛାତ୍ରୀମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବେ ହଷ୍ଟେଲ ରହିଲେ ତ ସେମାନେ ଘରଠାରୁ ଦୂରେଇକି ରହିଲେ ତ ସେମାନଙ୍କର ବହୁତ ପିଲାମାନଙ୍କ ସାଥିରେ ମିଶିଲେ, କିଛି ଭଲ ପିଲାଙ୍କ ସାଥିରେ ମିଶିଲେ, ସବୁ ପିଲା ମିଶିକି ରହିଲେ ନା କ'ଣ ହେବ ନା, ପାଠ ପଢ଼ିବା ପାଇଁ ଆଗ୍ରହ ରହିବ। SC ST ପିଲାଙ୍କର ଶିକ୍ଷାରେ କେତେବେଳେ ଉନ୍ନତି ହେବ ନା, ଯେତେବେଳେ ସ୍କୁଲ ଏନଭାଇରନମେଣ୍ଟ ଫର୍ ଲର୍ଣ୍ଣିଂ, ତାମାନେ ଯଦି ତାଙ୍କର ବିଦ୍ୟାଳୟରେ ଯେଉଁ ପରିବେଶ ତାଙ୍କ ପାଇଁ ଅନୁକୂଳ ହେବା ଦରକାର। କିଭଳି ଅନୁକୂଳ ହେବା ଦରକାର? ଦେଖନ୍ତୁ, ଆମେ ଆଗରୁ କହିଛି ଯେ ବିଦ୍ୟାଳୟ କାନ୍ଥ ପ୍ରାଚୀରରେ ବିଭିନ୍ନ ଛବି, ମହାପୁରୁଷଙ୍କ ଛବି ରହିବା ଦରକାର। କିନ୍ତୁ ଏ କ୍ଷେତ୍ରରେ ଆମେ କହିପାରିବା ଯେ ସେ କାନ୍ଥ ପାଚେରୀରେ SC ST ପିଲା ତାଙ୍କର ST, specially ST ସଂସ୍କୃତିର ଫଟୋ ଚିତ୍ର ରହିଲେ ସେମାନଙ୍କ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ କରିବେ। ଦେଖିବେ, ଆମ ସଂସ୍କୃତିର ଫଟୋ ସେଠି, ଆରେ ଆମେ କାହିଁ ନ ଯିବା? ତେବେ ସେଇଥିପାଇଁ ସେ ନିଶ୍ଚିତ। ଏବଂ ଏହି ବର୍ଗର ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶିକ୍ଷକ ପଦବୀରେ ନିଶ୍ଚିତ ନିଯୁକ୍ତି ଦେବା ଦରକାର। କାରଣ ଦେଖନ୍ତୁ, ସେ ଆଦିବାସୀ ପଢ଼ିବ କେତେବେଳେ ନା, ସେ ଯେତେବେଳେ ଆଦିବାସୀ ଶିଖିବ ସେତେବେଳେ ଯାଇକି ସେ ପଢ଼ିବ। ଆଦିବାସୀ ଶିଖିବ କେଉଁମାନେ? ଆଦିବାସୀ ପିଲାମାନେ। ସେଥିପାଇଁ ଆଦିବାସୀଙ୍କୁ ଯଦି ସେମାନଙ୍କୁ ଶିକ୍ଷକତାରେ ସୁଯୋଗ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ରହିବ। ଆଉ ଯେଭଳି ଆମେ ଶିଶୁପ୍ରିୟ ଉପାଦାନ କଥା କହିଛେ, ଖସଡ଼ା, ଉଠାପକା, ଦୋଳି ଏସବୁ ରହିଲା ମାନେ ତାଙ୍କର ନିଶ୍ଚିତ ଭାବେ ପଢ଼ିବା ପାଇଁ ଆଗ୍ରହ ରହିବ। ଆଉ କ'ଣ ନା, education programme for SC ST, ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ, ତାଙ୍କ ପାଇଁ କିଛି ଶିକ୍ଷା କାର୍ଯ୍ୟକ୍ରମ ରହିବା ଦରକାର। ତାଙ୍କ ପାଇଁ ସ୍ପେଶାଲ ହଷ୍ଟେଲ ରହିବା ଦରକାର, ମାଗଣାରେ ଖାଇବା, ମାଗଣାରେ ପିନ୍ଧିବା ବା ଏଇ ଯେଉଁ ଜିନିଷ ସବୁ ରହିବା, ପାଠ୍ୟ ଉପକରଣ ଯୋଗାଣ, ତାକୁ ଇନସେଣ୍ଟିଭ୍ ମାନେ ପ୍ରୋତ୍ସାହନମୂଳକ କିଛି କାର୍ଯ୍ୟକ୍ରମ ଚାଲୁ ରହିଲେ ସେମାନେ ନିଶ୍ଚିତ ଭାବେ ଶିକ୍ଷଣ କାର୍ଯ୍ୟକ୍ରମ ହେଲେ ସେମାନେ ନିଶ୍ଚିତ ଭାବେ ପଢ଼ିବା ପାଇଁ ଆଗ୍ରହୀ ହେବେ। ନେକ୍ସଟ ଆସୁଛି କମ୍ୟୁନିଟି ମେଣ୍ଟେନ୍, କମ୍ୟୁନିଟି ଅର୍ଥ ଗୋଷ୍ଠୀ ସଞ୍ଚାଳନ। ଦେଖନ୍ତୁ, ଗୋଷ୍ଠୀ ଅର୍ଥ ଖାଲି ପିଲାମାନଙ୍କୁ ନେଇ ପଢ଼େଇଲେ ହେବନି। ତ ପିଲାମାନଙ୍କ ଶିକ୍ଷକ, ଶିକ୍ଷିତ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ଆଦିବାସୀ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କଲେ ତ ସେମାନଙ୍କର ପଢ଼ିବା ପାଇଁ ଆଗ୍ରହ ରହିବ। ଆଉ ସେମାନଙ୍କୁ ନିଶ୍ଚିତ ଭାବେ ଜଣକୁ ସଦସ୍ୟ ରଖିବା ଦରକାର। ସେ ଯେଉଁ କମିଟି ହେବ ବା ଯାହା ବି କିଛି ହେବ, ସେମାନେ ସଦସ୍ୟ ରଖିଲେ ସେମାନେ ନିଶ୍ଚିତ ଭାବେ ପଢ଼ିବା, ତାଙ୍କ ପିଲାଙ୍କୁ ପଢ଼ିବା ପାଇଁ ଚେଷ୍ଟା କରିବେ। ତାପରେ ଲେଖାଯାଇଛି ଫ୍ୟାସିଲିଟେଟେଡ୍ ଲର୍ଣ୍ଣିଂ, ତାହେଲେ ଶିକ୍ଷାର ସୁଯୋଗ ସୃଷ୍ଟି କରିବା ଦରକାର। ତାଙ୍କୁ ନିଶ୍ଚିତ ଭାବେ ଫ୍ୟାସିଲିଟେଟ୍ ଦେବା ଦରକାର। ଯେଭଳିଆ ତାଙ୍କୁ, ସେମାନେ ତ ଜାଣିନଥାନ୍ତି ନା କିଭଳି ନାମ ଲେଖାଯିବ, କିଭଳି ଭାବେ ଗୋଷ୍ଠୀ ସାଥିର ସେମାନଙ୍କ ସମନ୍ୱୟ ରହିବ ବା ପିତାମାତାଙ୍କ ସାଥିର ଶିକ୍ଷକମାନଙ୍କର ଯେଉଁ କୋଅପରେସନ୍, ତ ସେମାନଙ୍କୁ ନିଶ୍ଚିତ ବୁଝାଇବା ଦରକାର ଯାଇକି, ଯାହାଫଳରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ ସକ୍ସେସ୍ ହେଇପାରିବ। ହଁ, ତାପରେ ବିଦ୍ୟାଳୟ ଭିତରେ କଥା ନା ପ୍ରପର ଏନଭାୟରମେଣ୍ଟ ଇନ୍ ସ୍କୁଲ। ଯଦି ଅନୁକୂଳ ବାତାବରଣ ରହିବ ସ୍କୁଲରେ, ତେବେ ନିଶ୍ଚିତ ଭାବେ SC ST ପିଲାମାନେ ପଢ଼ିବେ। ଦେଖନ୍ତୁ, ଟୁ ଅଣ୍ଡରଷ୍ଟାଣ୍ଡ ଷ୍ଟୁଡେଣ୍ଟ, ତାଙ୍କୁ ବୁଝିବା ଦରକାର, ନିଶ୍ଚିତ ପିଲାମାନଙ୍କୁ ବୁଝିବା ଦରକାର ତାଙ୍କର ଆଗ୍ରହ କ'ଣ, ମନୋଭାବ କ'ଣ। ସେମାନଙ୍କ ମଧ୍ୟ କିଛି ଅଳ୍ପ ପିଲା ମାନେ ଅଳ୍ପ ବୁଦ୍ଧି ରହିଛନ୍ତି, ସେମାନଙ୍କୁ ଶ୍ରେଣୀରେ ଭିନ୍ନ ବିଚାର କରିବେ, ଏହାର ଫଳସ୍ୱରୂପ ସେମାନେ ହୀନମାନେ ଶିକାର ହେବେ। ତ ସେଟାକୁ ଟିକେ ଦୂରେଇ ରହିବା ଦରକାର। ଆଉ କ'ଣ ହେବ ନା ଟିଚର ଆଣ୍ଡ ଲର୍ଣ୍ଣର୍ସ ଲାଙ୍ଗୁଏଜ, ଯେ କଥା କହୁଛି ଦ୍ୱିଭାଷୀ ଟିଚର ଆଉ ଶିକ୍ଷକ ଆଉ ପିଲାମାନଙ୍କ ଭିତରେ ଯଦି ଲାଙ୍ଗୁଏଜ ଡିଫରେନ୍ସ ରହିବ, ନିଶ୍ଚିତ ଭାବେ ସେ ପିଲା ବୁଝିପାରିବ ନାହିଁ। ତେବେ ସେମାନଙ୍କର ଉପଯୁକ୍ତ ସମ୍ପର୍କ ରକ୍ଷା କରିବା ପାଇଁ ତାଙ୍କ କଥିତ ଭାଷାରେ କଥାବାର୍ତ୍ତା ହେବା। କଥିତ ଭାଷାରେ କଥାବାର୍ତ୍ତା କେଉଁମାନେ ହେବେ? ଯେଉଁମାନେ ଆଦିବାସୀ ଟିଚର ଥିବେ, ସେମାନେ ନିଶ୍ଚିତ ଭାବେ କଥାବାର୍ତ୍ତା ହେବା ଦରକାର। କାରଣ ତାଙ୍କ ସାଥିରେ ଯଦି ସେ ତାଙ୍କ ଭାଷାରେ କଥା ହେଲେ ତ ସେମାନଙ୍କର ଆତ୍ମୀୟତାଟା ବଢ଼ିବ ଏବଂ ସେ ସ୍କୁଲ ଆସିବା ପାଇଁ ଆଗ୍ରହୀ ହେବେ। ତାପରେ ଦେଖୁଛି ମଲ୍ଟି ଲାଙ୍ଗୁଏଜ ବୁକ୍ କଥା କୁହାଯାଇଛି। ତାଙ୍କ ନିଶ୍ଚିତ ଭାବେ ଗୋଟେ ମାତୃଭାଷା, ତାଙ୍କ ମାତୃଭାଷା ଗୋଟେ ରହିବ, ଆଉ ଗୋଟେ ଇଏ ଲାଙ୍ଗୁଏଜ ରହିବା ଦରକାର, କଥିତ ଭାଷା ଆଉ ଗୋଟେ ବହି ଭାଷା ନିଶ୍ଚିତ ରହିବା ଦରକାର, ଯାହାଫଳରେ ସେମାନେ ସବୁ ବିଷୟରେ ସେମାନେ ଜାଣିବା ପାଇଁ ଆଗ୍ରହୀ ହେବା ଦରକାର। ତାପରେ କମୋଡିଟି କଲେକ୍ସନ୍ ନିୟର, ତା ଅର୍ଥ କ'ଣ ନା ଯେଉଁ ସ୍ଥାନୀୟ ପ୍ରାସଙ୍ଗିକ ଉପକରଣ। ସ୍ଥାନୀୟ ପ୍ରାସଙ୍ଗିକ ଉପକରଣ କ'ଣ ନା ଆମେ ଦେଖନ୍ତୁ, ଗୋଟେ ପିଲାକୁ ଆମେ କହିବା ଯେ ଏଇଟା ହେଉଛି ଅମୁକେ ଫୁଲ, ମନ୍ଦାର ଫୁଲ। ତ ପିଲା ତ ମନ୍ଦାର ଫୁଲ କ'ଣ ତ ଜାଣିନଥିବ, ସେ କ'ଣ ମନ୍ଦାର ଫୁଲ ବୁଝିବା ଦରକାର। ତେଣୁ ତାକୁ ଯଦି ଗୋଟେ ସ୍ୱତନ୍ତ୍ର ମନ୍ଦାର ଫୁଲ ଆଣିକି ଦେଖିଦେ, ଏଇଟା ତ ମନ୍ଦାର ଫୁଲ, ୟାର ଗଠନ ଅମକେ ବା ତାର କିଭଳି ଉତ୍ପତ୍ତି, ଏମିତି ସବୁ ବୁଝେଇଲେ ସେ ବୁଝିପାରିବ। ସେଇଥିପାଇଁ କହିଛି ତାଙ୍କ ଲୋକ କଥା, ଲୋକ ଗୀତ, ଫୁଲ, ଫଳ, ମଞ୍ଜି, ଗୁଡ଼ି ଇତ୍ୟାଦି ସବୁ ଆଣିକି ତାକୁ ଯଦି ଉଦାହରଣ ରୂପେ ବ୍ୟବହାର କରିବା, ଉଦାହରଣ ସହିତ ତାକୁ ଯଦି ଦେଖେଇବା ଏଇ ଜିନିଷଟା ଆମକୁ, ତ ସେ ନିଶ୍ଚିତ ଭାବେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ନିଶ୍ଚିତ ଭାବେ ସକ୍ସେସ୍ ହେବ। ତାପରେ ଗ୍ରୁପ୍ ଲର୍ଣ୍ଣିଂ। ଗ୍ରୁପ୍ ଲର୍ଣ୍ଣିଂ ପ୍ରାୟତଃ ଜାଣିଛନ୍ତି, ଦଳଗତ। ସେଇଟା ତ ସବୁ ପୁଅ ହଉ ଝିଅ ହଉ, SC ST ସମସ୍ତେ ଦଳଗତ ଲର୍ଣ୍ଣିଂ ନହେଲେ ପିଲାଟି ଜାଣିପାରିବନି, ସେମାନଙ୍କ ଭିତରେ ଭାବ ଆଦାନ ପ୍ରଦାନ ହେଇପାରିବ ନାହିଁ। ତେଣୁ ଗ୍ରୁପ୍ ଲର୍ଣ୍ଣିଂ ନିଶ୍ଚିତ ଦରକାର। କୋ କରିକୁଲାର ଆକ୍ଟିଭିଟିଜ୍ ନିଶ୍ଚିତ ଭାବେ ଦରକାର। ତାଙ୍କ ନିଶ୍ଚିତ ଭାବେ ବୌଦ୍ଧିକ, ସୌବୌଦ୍ଧିକ ସବୁ ନିଶ୍ଚିତ ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ଦିବସ, ଜାତୀୟ ଦିବସ ଯାହା ବି କିଛି ପାଳନ କରିବା, ତାଙ୍କୁ ସମସ୍ତଙ୍କୁ ଆକ୍ଟିଭ କରିବା ଦରକାର, ସେମାନେ ଆସିକି ରହିବା ଦରକାର। Special interest and help, special interest for help ମାନେ ନା ତାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଆଉ ସହାୟତା ନିଶ୍ଚିତ ଦେବା ଦରକାର। ଦେଖନ୍ତୁ, ଗୋଟେ ପିଲାକୁ ତାଙ୍କୁ ହୀନ ମନେ ନ କରି ତାଙ୍କୁ ସ୍ପେଶାଲ, ଆରେ ତୁ ବଢ଼ିଆ କହୁଛୁ, ତ ଯେତେବେଳେ ତାକୁ ବଢ଼ିଆ କହୁଛୁ ବୋଲି ସେ ଜାଣିବ, ନେକ୍ସଟ ଡେକୁ ସେ ନିଶ୍ଚିତ ଆସିବା ପାଇଁ ସେ ଚେଷ୍ଟା କରିବ। ତେଣୁ ତାକୁ ନିଶ୍ଚିତ ଟିକେ ପ୍ରଶଂସା ନିଶ୍ଚିତ ଦରକାର। ତାପରେ ଆସିବ ଇଭାଲୁଏସନ୍। ଦେଖନ୍ତୁ, ମୂଲ୍ୟାୟନ ବ୍ୟବସ୍ଥାଟା ବି ନିହାତି ଦରକାର। ଏମିତି ହେବା ଦରକାର ନାହିଁ ଯାହାକି ଅତ୍ୟନ୍ତ କଷ୍ଟ ହେବା ଦରକାର। ସେ କ'ଣ ଶିକ୍ଷା କରିଛନ୍ତି ତା ଉପରେ ନିଶ୍ଚିତ ମୂଲ୍ୟାୟନ କରିବା ଦରକାର। ଆଉ ତାକୁ ଖାଲି ମୂଲ୍ୟାୟନ କରିଦେଲେ ହେବନି, ତାକୁ ତାର କ'ଣ ଦୋଷ ଦୁର୍ବଳ ଜାଣିକି ନେକ୍ସଟ ଷ୍ଟେପ୍ରେ ତାକୁ କେମିତି ରେମେଡ଼ିଆଲ ଟିଚିଂ ଦିଆଯାଇପାରିବ, ସେଭଳିଆ ନିଶ୍ଚିତ ଭାବେ। ତେବେ ଆମେ ବର୍ତ୍ତମାନ ତିନୋଟି ଏଜୁକେସନ୍ ଉପରେ ଖାଲି ଜଷ୍ଟ ଏମିତି ଆରମ୍ଭ କରିବା, ଯେତେବେଳେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଦେଲେ ତା ଉପରେ ବିଶେଷ ଆଲୋଚନା କରିବା। Special education, integrated education, inclusive education, ଏ ତିନିଟା ସବୁ ଅଲଗା ଅଲଗା। ତ ସ୍ପେଶାଲ ଏଜୁକେସନ୍ କ'ଣ ନା ସ୍ୱତନ୍ତ୍ର ଶିକ୍ଷା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ବା ଅକ୍ଷମ ବିକଳାଙ୍ଗ କୁହାଯାଉଥିବା ତାଙ୍କ ପାଇଁ ଯେଉଁ ଦିଆଯାଉଥିବା ଶିକ୍ଷାକୁ ଆମେ ସ୍ପେଶାଲ ଏଜୁକେସନ୍ କୁହାଯାଉଛି। ଏ ଏଜୁକେସନ୍ କ'ଣ ହେବ ନା, ଏକ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ବିଦ୍ୟାଳୟ ରହିବା ଦରକାର ଏବଂ ପ୍ରତ୍ୟେକ ଶ୍ରେଣୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିବେ ଏବଂ ତାଙ୍କ ପାଇଁ ସ୍ପେଶାଲ ଏଜୁକେଟର ନିଶ୍ଚିତ ରହିବା ଦରକାର। ତାଙ୍କ ପାଇଁ ସ୍ପେଶାଲ ମାନେ ସ୍ପେଶାଲ ଏଡ୍ସ ଆପ୍ଲାଏନ୍ସ ନିଶ୍ଚିତ ଦରକାର। ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟ ଆବାସିକ ହେଇଥାଏ। ଶିକ୍ଷାର୍ଥୀମାନେ ଏଠାରେ ଧନ୍ଦାମୂଳକ ତାଲିମ ପାଇଥାନ୍ତି। ଶିକ୍ଷାର୍ଥୀମାନଙ୍କର ସ୍ୱତନ୍ତ୍ର କୌଶଳ ବିକାଶ ପ୍ରତି ଧ୍ୟାନ ଦିଆଯାଇଥାଏ। ଯେଉଁମାନେ ସିଭିୟରଲି ହ୍ୟାଣ୍ଡିକ୍ୟାପ୍ଟ ଥାଆନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ ପ୍ରତ୍ୟେକ ଜିଲ୍ଲାରେ ନିଶ୍ଚିତ ଖୋଲିବା ଏଇ ସ୍ୱତନ୍ତ୍ର ଶିକ୍ଷାର ଲକ୍ଷ୍ୟ। କିନ୍ତୁ ଟିକେ ଆନାଲିସିସ୍ କଲେ ଦେଖିବେ, ଗୋଟେ ପିଲା ପ୍ରତି ବହୁତ ପଇସା ଖର୍ଚ୍ଚ ହେଇଯିବ। କାରଣ ଦେଖନ୍ତୁ, ତାର ଖାଇବା ପିଇବା, ତାଙ୍କ ପାଇଁ ସ୍ପେଶାଲ ଏଜୁକେଟର, ତ ହିସାବ କରି ଓଭରଅଲ୍ ପ୍ରାୟ ସମସ୍ତଙ୍କର ନିଶ୍ଚିତ ଭାବେ ଏଥିରେ କ୍ଷତି ରହିବ। କାହାର କ୍ଷତି ରହିବ? ପ୍ରଥମ ବଡ଼ କଥା ହେଲା ଖର୍ଚ୍ଚ ତ ପ୍ରଥମେ ବଢ଼ିବ। ତାପରେ ଅତି ଅଳ୍ପ ବୟସରୁ ତା ପିତାମାତା ଠାରୁ ତାକୁ ଦୂରେଇ ଦିଆହେଲା ଏବଂ ଭିନ୍ନକ୍ଷମ ପିଲାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ରଖିଲା ପରେ ସେଠି କେଉଁ କ'ଣ ଆଉ ଉନ୍ନତି ହେବ? ସେ ତ ଯାହାକୁ ଦେଖିବ ସେଠି ତ ସବୁ ତ ହ୍ୟାଣ୍ଡିକ୍ୟାପ୍ଟ, ସେ କ'ଣ ତାର ପାଠପଢ଼ାରେ କ'ଣ ଆଉ ଆଗ୍ରହ? କିନ୍ତୁ ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ତା ଓଡ଼ିଆ ହେଉଛି ସମନ୍ୱିତ ଶିକ୍ଷା, ତେବେ ତାର ଅର୍ଥ କ'ଣ ବୁଝିବା ଦରକାର। କାରଣ କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତରଣ କରି ଯେଉଁଠି ଅଧିକାର ଓ ଆଇନଗତ ବାଧ୍ୟତା ସମ୍ପୃକ୍ତ ହୋଇଥିବେ। ଏଥିରେ କ'ଣ ହେବ ନା, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ବ୍ୟବସ୍ଥା ରହିବା ଦରକାର। 8ରୁ 10 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଗୋଟେ ରିସୋର୍ସ ଟିଚର ସେଠି ରହିଲେ, ସ୍ପେଶାଲ ଏଜୁକେଟର କେଉଁଥିରେ? ସ୍ପେଶାଲ ଏଜୁକେସନ୍। କିନ୍ତୁ ଏଠି ଗୋଟେ ରିସୋର୍ସ ଟିଚର ରହିବା ଦରକାର। ଖାଲି ରିସୋର୍ସ ଟିଚର ରହିଲେ ହେବନି, ତା ସାଥିରେ ରିସୋର୍ସ ରୁମ୍ ମଧ୍ୟ ନିଶ୍ଚିତ ଭାବେ ରହିବା ଦରକାର। ରେଗୁଲାର ଟିଚର ଆଉ ରିସୋର୍ସ ଟିଚର ମିଶିକି, ଏସବୁ ମିଶିକି କରିବା ଦରକାର। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି, ସ୍ପେଶାଲ ଏଜୁକେସନରେ କ'ଣ ହେବ ନା, ସେଟା କେବଳ ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଲା। ତ ସେଠି କ'ଣ ହେବ ନା, ଗୋଟେ ସେଠି କେବଳ ଭିନ୍ନକ୍ଷମ, ସେଠି କେବଳ ହ୍ୟାଣ୍ଡିକ୍ୟାପ୍ଟ ପିଲା ହିଁ ପଢ଼ିବେ, ଆଉ କୌଣସି ପିଲା ପଢ଼ିବେନି। କିନ୍ତୁ ତାପରେ ଟିକେ ମଡ଼ିଫାଇ କରାଗଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ହେବ? ମନେ କରାଯାଉ କ୍ଲାସ୍ 7ରେ ଗୋଟେ କ୍ଲାସ୍ରେ ରହିଲେ ଆମର ଯେଉଁ ସବୁ ଅଲଗା ପିଲା ପଢ଼ିଲେ, ସେମାନଙ୍କ ରେଗୁଲାର ଟିଚର ରହିଲେ, ଆଉ ଗୋଟେ ସ୍ୱତନ୍ତ୍ର ଯେଉଁଟାକୁ ରିସୋର୍ସ ଟିଚର ବୋଲି କୁହାଯାଉଛି, ଆଉ ଗୋଟେ ରୁମ୍ରେ ସ୍ପେଶାଲି ସେ ଯେଉଁ ଏମାନେ ଆସିବେ, କେଉଁମାନେ, ଏଇ ଯେଉଁ ପିଲାମାନେ ଆସିକି ସେଥିରେ ପଢ଼ିବେ ଏବଂ ତାଙ୍କ ସ୍ପେଶାଲ ରୁମ୍, ତାଙ୍କ ପାଇଁ ସ୍ପେଶାଲ ପ୍ୟାକେଜ୍ ରହିଲେ। ତ ସେଥିରେ ସେଇ ଏକା ଜିନିଷ କଥା ରହିଲା। ତ ଏହି ବ୍ୟବସ୍ଥାରେ ଶିଶୁର ଆବଶ୍ୟକତା ହେଉଛି ଗୌଣ, ନାମ ଲେଖାଇବା ପାଇଁ ପ୍ରଥମ ବ୍ୟବସ୍ଥା ହେଉଛି ମୁଖ୍ୟ। ତେବେ ଏହି ଦୁର୍ବଳତାକୁ ଉପଲବ୍ଧି କରି ତାପରେ ଇନକ୍ଲୁସିଭ୍ ଏଜୁକେସନ୍ କରାହେଲା। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା, ଏଇ ସ୍ପେଶାଲ ଏଜୁକେସନ୍ ଆଉ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ରହିବନି, ଇନକ୍ଲୁସିଭ୍ ଏଜୁକେସନ୍। ତା ଅର୍ଥ କ'ଣ? ଗୋଟିଏ ବିଦ୍ୟାଳୟରେ ସବୁ ପ୍ରକାର ପିଲା ଆସିକି ପଢ଼ିବେ। ସେ ଅନ୍ଧ, ମୂକ, ବଧିର ଯେଉଁ ପିଲା ବି ହଉ, ଗୋଟେ ରୁମ୍ରେ ତାଙ୍କ ପାଇଁ ଟିଚର ରହିବେ, ଗୋଟେ ଟିଚର, ତାଙ୍କ ପାଇଁ କୌଣସି ସ୍ପେଶାଲ ଟିଚର ରହିବେନି। ତ ଏହା ହେଉଛି ତାର ଉଦ୍ଦେଶ୍ୟ। ତାହେଲେ ସ୍ପେଶାଲ ଏଜୁକେସନରେ ରହିଲେ ସ୍ପେଶାଲ ଏଜୁକେଟର, ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ରହିଲେ ରେଗୁଲାର ଆଉ ରିସୋର୍ସ ଟିଚର ମିଶିକି କାମ କରିବେ। ଇନକ୍ଲୁସିଭ୍ ଏଜୁକେସନରେ ସବୁ ପିଲାଙ୍କୁ ଏକ, ତାଙ୍କର ଗୋଟେ ଟିଚର। ଏଥିରେ ମଧ୍ୟ ଖର୍ଚ୍ଚ କମ୍ ହେଇଯାଉଛି। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ମଧ୍ୟ ଖର୍ଚ୍ଚ ଅଧିକା ହେବ। କାରଣ ଦେଖନ୍ତୁ, ଗୋଟେ ରେଗୁଲାର ପିଲାମାନଙ୍କୁ ଅଲଗା ପଢ଼େଇବେ, ଆଉ ଅଲଗା ଆଉ ଯେଉଁ ପିଲାମାନଙ୍କୁ ରହିଲେ ଆଉ ଗୋଟେ ଅଲଗା କ୍ଲାସ୍ରେ ପଢ଼େଇବେ, ତାଙ୍କ ଭିତରେ କୋଅପରେସନ୍ ନିଶ୍ଚିତ ରହିବ ନାହିଁ। ସେଥିପାଇଁ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା, ସେଥିରେ ସବୁ ପିଲାମାନେ ସମସ୍ତଙ୍କ ପାଇଁ ଗୋଟେ ଟିଚର ରହିବେ, ପାଠପଢ଼ା ଏକା ରହିବ। ତ ଅନ୍ଧ ବଧିର ମାନଙ୍କ ପାଇଁ ଯେଉଁ ପାଠ ପଢ଼ିବେ, ଏଥିରେ ମଧ୍ୟ ସେଇ ପାଠ ପଢ଼ିବେ। ଏ କ୍ଷେତ୍ରରେ ପିଲାଟି ସେ ନିଜକୁ କେବଳ ଅକ୍ଷମ ଅନୁଭବ କରିବନି। କାରଣ ଦେଖନ୍ତୁ, ସ୍ପେଶାଲ ତାଙ୍କ କ୍ଲାସ୍ରେ ଯଦି ଖାଲି ଅକ୍ଷମ ପିଲା ହିଁ ପଢ଼ିବେ, ସେ କ'ଣ କରିବ? ମନେକର ଯେ ଗୋଟେ ଛୋଟା ପିଲାଟେ ଆସିଛି, ସେ ଦେଖିବ ସମସ୍ତେ ତ ଛୋଟା, ସେ କ'ଣ ପଢ଼ିବ? ସେ ଯଦି ସେଠି ଭଲ ପିଲା କିଛି ଥିବେ, ତାଙ୍କ ସାଥିରେ ମିଶିଲା, ନିଶ୍ଚିତ ଭାବେ ସେ ପଢ଼ିବା ପାଇଁ ଆଗ୍ରହ ରହିବ। ତେବେ ମୁଁ ଆଉଥରେ କହୁଛି, ସ୍ପେଶାଲ ଏଜୁକେସନ୍ରେ କେବଳ ସ୍ପେଶାଲ ଏଜୁକେଟର ରହିବେ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ଦୁଇ ପ୍ରକାର ରହିବେ, ରିସୋର୍ସ ଟିଚର, ରେଗୁଲାର ଟିଚର ରହିବେ। ଇନକ୍ଲୁସିଭ୍ ଏଜୁକେସନ୍ରେ ଗୋଟେ ଟିଚର ହିଁ ରହିବେ, ସେ ଯାହାକି ସମସ୍ତଙ୍କୁ ସେ ପଢ଼ାଇ ପାରୁଥିବେ। ସବୁ ଶିକ୍ଷାର୍ଥୀ ଏକାଠି ହେଇକି ଶିକ୍ଷା ଗ୍ରହଣ କରିବେ।
ହେଲା କି? ଆଉ କ'ଣ ନା ଏହା ମଧ୍ୟରେ ଆମର ସ୍କୁଲ, କମ୍ୟୁନିଟି, ଟିଚର, ପ୍ୟାରେଣ୍ଟସ୍ ଏମାନଙ୍କ ମଧ୍ୟରେ କୋଅପରେସନ୍ ଠିକ୍ରେ ରହିବ। ଆଉ ଗୋଟେ ବଡ଼ କଥା ରହୁଛି, ଏଥିରେ ଖର୍ଚ୍ଚ ବି ବହୁତ କମ୍ ହେବ। ଇନକ୍ଲୁସିଭ୍ ଏଜୁକେସନ୍ରେ ଖର୍ଚ୍ଚ ଗୋଟିଏ ଖର୍ଚ୍ଚରେ ସବୁ ପିଲାଙ୍କୁ ପଢ଼ାଇ ହେବ। କିଛି ଡିଫରେନ୍ସ ଜାଣିବା ଏଇ special education, integrated education, inclusive education, କିଛି ଡିଫରେନ୍ସ ଜାଣିବା। ଦେଖନ୍ତୁ, ସ୍ପେଶାଲ ଏଜୁକେସନ୍ ତ ନିଶ୍ଚିତ ଭାବେ ଖର୍ଚ୍ଚ ଅଧିକ ନିଶ୍ଚିତ ହେବ, ଆଉ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ତା ହିସାବରେ ଟିକେ କମିଯିବ। ଆଉ ଇନକ୍ଲୁସିଭ୍ ଏଜୁକେସନ୍ରେ ସବୁଆଡ଼ୁ ଲାଭ, ଖର୍ଚ୍ଚରେ ବି କମିଯିବ, ଆପଣଙ୍କର ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଲାଭଦାୟକ। ଏଥିରେ ସ୍ପେଶାଲ କରିକୁଲମ୍ ରହିବ ସ୍ପେଶାଲ ଏଜୁକେସନ୍ରେ, କିନ୍ତୁ ଏଥିରେ ଏ ଯେଉଁ ଇଣ୍ଟିଗ୍ରେଟେଡ୍ ଉଭୟ କିଏ ରେଗୁଲାର ଟିଚର ଆଉ ରିସୋର୍ସ ଟିଚର ମିଶିକି କାମ କରାଯାଇଥିବ। କିନ୍ତୁ ଏଥିରେ ଇନକ୍ଲୁସିଭ୍ ଏଜୁକେସନ୍ରେ ରେଗୁଲାର ଟିଚର ସେ ସମସ୍ତଙ୍କୁ ହିଁ ପଢ଼ାଇବେ। ଆଉ ସ୍ପେଶାଲ ଏଜୁକେସନ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେଉଁ ପଙ୍ଗୁ ବା ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାଟି ଯେତେବେଳେ ପଢ଼ିବାକୁ ଯାଇଥାଏ, ତ ସେ ନିଜକୁ ହୀନ ମନେ କରେ, କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ୍ରେ ସେଇଟା କମି ଯାଇଥାଏ। ତେବେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିକା ପାଇଁ ଏତିକି। ହଁ, ଆହୁରି ଆସନ୍ତାକାଲି ଆହୁରି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ପେସେନ୍ସ ରଖନ୍ତୁ। ଏବଂ ମୁଁ ବହୁତ ଶୀଘ୍ର multiple question, multiple choice question, important important question ନିଶ୍ଚିତ ଭାବେ ଆପଣଙ୍କୁ ଦେବି। ଆଉ ଆମର ଯେଉଁ ଆପ୍ କଥା, ଶିକ୍ଷା ଓଡ଼ିଶା ଆପ୍, ତାର ଲିଙ୍କରେ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି। ସେଥିରେ ଡାଉନଲୋଡ଼୍ କରିକି ୟାର ଯେଉଁ PDF ଯେତିକି ପଢ଼ଉଛି, ତାର ସବୁ PDF ସେଥିରେ ଆପଣଙ୍କର ସବୁ ରହିଛି, ଆପଣ ଦେଖିପାରିବେ। ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।